ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ମୁଁ ସକାଳୁ ସକାଳୁ ଉଠି ଚାଲି ଆସିଲି କିଚେନ୍କୁ, କାହିଁକିନା ମୋତେ ପଞ୍ଚୁଲ ପାଇଁ ଟିଫିନ୍ ବନେଇବାର ଅଛି। ପୁଣି ଏବେ ସବୁ ମୋର କେମିତି ଚାଲିଛି ରୁଟିନ୍ଟା, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ମୁଁ ସକାଳୁ ଉଠି ମୋର କାମ ସାରିକି ଆସିଗଲି କିଚେନ୍କୁ ଡାଇରେକ୍ଟଲି। ପଞ୍ଚଲ ଏବେ ମୁଁ ମୋର ଟିଫିନ୍ ବନାଉଛି। ଆଉ ପଞ୍ଚଲ ତ ନନଭେଜ୍ ବହୁତ ପ୍ରିୟ, ଆଉ ଭେଜ୍ରେ ତା'ର ଖାଲି ପନିର ଓନ୍ଲି। ତ ମୁଁ ତା ପାଇଁ ଏବେ ପନିରଟା ଟିକେ ଫ୍ରାଏ କରିଦେଲି ଆଉ ରୁଟି ଟିକେ ବନେଇଦେଲି, ବାସ୍। ତାପରେ ମୋ କାମ ସରିଗଲା। ତାପରେ ଏବେ ତା ପାପା ତାକୁ ରେଡ଼ି କରୁଛନ୍ତି ସ୍କୁଲ ଯିବା ପାଇଁ। ଅଲରେଡ଼ି ସେ ରେଡ଼ି ହେଇକି ପଳେଇଲାଣି। ସେ ଯିବା ପୂର୍ବରୁ ଟିକେ ଫୋନ୍ ଦେଖୁଥିଲା, ମୁଁ ତାକୁ ଗାଳି କଲି ବୋଲି ସେ ମୋତେ ବାଏ ନ କରିକି ପଳେଇଥିଲା। ତ ସେ ତାକୁ ଛାଡ଼ିକି ଆସିଲା ପରେ ମୁଁ ମୋର ଆସିଲି, ଘର ସଜଡ଼ା ସଜଡ଼ି କରିକି ଓଳାଓଳି କରିଦେଲି। ତାପରେ ମୁଁ ଏବେ ବାହାରିକି ଜିମ୍ ବି ଯାଉଛି। ଏବେ ଷ୍ଟାର୍ଟ କରିଛି ଏଇ 4-5 ଦିନ ହେଲାଣି ଜିମ୍, କାହିଁକିନା ବହୁତ ଦିନ ହେଲାଣି ଯାଉନଥିଲି, ଦେହ ଖରାପ ଥିଲା, ଡକ୍ଟର ମନା କରିଥିଲେ ଯିବା ପାଇଁ, ଆଉ ସେଥିପାଇଁ ଜିମ୍ ଯାଉନଥିଲି। ଆଉ ବହୁତ ମୋଟି ବି ହେଇଗଲିଣି, ତ ବାଧ୍ୟ ହେଇକି ପୁଣି ଯିବାକୁ ପଡ଼ିଲା ସାଙ୍ଗ ହେଇକି, କାରଣ ମୋ ହବି ବି ଜିମ୍ ଛାଡ଼ି ଦେଇଥିଲେ, ସେ ବି ଗଲେ। ସେ କହିଥିଲେ କି ଆମେ ଯେଉଁ ନ୍ୟୁ ଇୟର୍ ପରଠୁ ଆମେ ସାଙ୍ଗ ହେଇକି ଯିବା। ତ ଆମେ ଫାଇନାଲି ଦୁଇ ଜଣ ଯାକ ଯାଉଛୁ। ତାପରେ ଘରକୁ ଆସିକି ପୁଣି ଗାଧୁଆ ପାଧୁଆ ସାରିକି ଫ୍ରେଶ୍ ହେଇକି ମୁଁ ଖାଇବା ବନଉଛି। ଡାଲମା କରୁଛି, ଯେହେତୁ ଗୁରୁବାର ଥିଲା। ଡାଲମା ଆଉ ସେମ୍ ପନିର ଫ୍ରାଏ କରିଦେବି, ଆଉ ଭାତ, ପାମ୍ପଡ଼, ଦହି ହେଇଗଲେ କାଫି। ତ ମୁଁ ମୋର ଏବେ ଲଞ୍ଚ ପାଇଁ ପ୍ରିପାରେସନ୍ କରୁଛି। ଅଲରେଡ଼ି ମୋର 70% ହେଇଗଲାଣି। ପଞ୍ଚଲ ଯାଇଛି ସ୍କୁଲ, ସେ ଆସିଲା ପରେ ତାପରେ ଆମେ ମିଶିକି ଖାଇବୁ। ତ ଆଜି ଦିନଟି ମୁଁ ଏଇଥିପାଇଁ ସେୟାର କଲି ଆପଣମାନଙ୍କ ସହିତ, ଏମିତି ଡେଲିକା ରୁଟିନ୍ ମୋର ଏମିତି ସବୁ ଚାଲିଛି, ତ ମୁଁ ସେଇଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ପଞ୍ଚଲ ଅଲରେଡ଼ି ସ୍କୁଲରୁ ପଳେଇ ଆସିଲାଣି, ଆଉ ଆସିକି ଡାଇରେକ୍ଟଲି କହୁଛି କି ମିମି, କ'ଣ କରିଛୁ ଆଜି, ବିରିୟାନୀ କରିଛୁ କି? ତ ତାକୁ ମୁଁ ମନା କରୁଛି, ନା ବିରିୟାନୀ ନାହିଁ, ଆଉ ତୋ ପାଇଁ ପନିର ବନେଇ ଦେଇଛି। ତାପରେ ସେ ଟିକେ ଯେଉଁ ଖୁସି ହେଇଯାଇଥିଲା ଅଧିକ, ତା ଖୁସିଟା ଟିକେ ମରିଗଲା ଆଉ, କାରଣ ବିରିୟାନୀ ହେଇଥିଲେ ସେ ଆଉ ଖୁସି ହେଇଥାନ୍ତା। ତ ତାପରେ ମୁଁ ଯାହା ଖାଇବା ବନେଇଥିଲି ଖିଆପିଆ ସାରି ସନ୍ଧ୍ୟାବେଳକୁ ଆମ ଆପାର୍ଟମେଣ୍ଟ ସାଇଡ଼୍ରେ ଜିଓ ମାର୍ଟ ଅଛି, ତ ସେଇଠିକୁ ପୁଅର ମୋର ଟିକେ ପଳେଇ ଆସିଥିଲୁ କିଛିଟା ତା ଟିଫିନ୍ ଯେଉଁ ନେଉଛି ତା ପାଇଁ କିଛିଟା ଜିନିଷ କିଣିବା ପାଇଁ। ତ ଏଇଟା ଥିଲା ମୋର ଆଜିର ଡେ।